ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ। ଆଖିରେ ନିଦ ପୁରା ପ୍ରବଳ। ପଦ୍ମପୁର କିଏ ମୋ ଭ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ସ୍ମୃତି ମୋ ପାଇଁ ସବୁବେଳେ ଫୁଲ ଆଣିଦିଏ, ଆପଣମାନେ ଜାଣିଛନ୍ତି। ଏଇ ମ୍ୟାଡ଼ାମ୍ ବି ଗଲେ ଆମ ପାଇଁ ଆଣିବା ପାଇଁ ଫୁଲ। ଯେଉଁମାନେ ପଦ୍ମପୁର ଆସିଛନ୍ତି, ଏଇଠିକି ଆସନ୍ତୁ ପ୍ଲିଜ୍, ବହୁତ ଭଲ ଜାଗା।
ସେଭ୍।
କୁନି ବେବି ଆସେ, ଆସ। ଦୋଳି ଖେଳିବାର ବି ଷ୍ଟାଇଲ୍ ଦେଖନ୍ତୁ।
ତାଙ୍କର ଗୋଡ଼ ପାଉଛି, ତାର ଟୋଟାଲି ଗୋଡ଼ ପାଉନି।
ପାଉଛି ଏଇ।
କଣ ହଉଛନ୍ତି ଏଇଟା?
ଗାଇଜ୍, ଘରକୁ ଆସିକି ମୁଁ ଶୋଇପଡ଼ିଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ତ ଏଇଠି ମୋ ସାଙ୍ଗରେ ଆଜି ରଶ୍ମି ବି ଅଛି, ସ୍ମୃତି ବି ଅଛି। ଆମେ ତିନି ଜଣ ଆଜି ପୁଣି ସାଙ୍ଗରେ ଭ୍ଲଗ୍ ଷ୍ଟାର୍ଟ କରୁଛୁ, କାହିଁକି ନା ସ୍ମୃତି ଘରକୁ ଆସିଲି। ପ୍ରିଭିୟସ୍ ଭ୍ଲଗ୍ରେ ଆପଣମାନେ ଦେଖିଥିବେ ଯାତ୍ରା ଦେଖିବା ପାଇଁ। ତ ଯାତ୍ରା ଦେଖିକି ଆମେ ଶୋଇପଡ଼ିଥିଲୁ, ଭ୍ଲଗ୍ ଏଣ୍ଡ ବି କରିନଥିଲି। ତ ଚାଲନ୍ତୁ, ଏବେ ଆମର ଖାଇବା ପଳେଇ ଆସିଛି, ଆମେ ଖାଇବୁ। ଗାଇଜ୍, ତ ଆମେ ଏବେ ଖାଉଛୁ କ'ଣ କ'ଣ ସବୁ?
ପୁରୀ, ବରା, କାକରା, ତରକାରୀ, ଆଉ କିଛି ନାହିଁ। ଗାଇସ୍, ଅଲରେଡ଼ି ତ କଥା ମୋର ତ ଅଲରେଡ଼ି ଫିଲ୍ଡିଂ ସେଟ୍ ହେଇଗଲାଣି, ଘରେ କଲ୍ ଆଇଲାଣି, କିନ୍ତୁ ମୁଁ କହିଛି 7ଟା ଯିବୁ, ଦେଖିଲା ବେଳକୁ ଏପର୍ଯ୍ୟନ୍ତ ମୁଁ ଶୋଇଛି, 1ଟା ବି ଯିମି, ଦେଖିବା କ'ଣ ହେଉଛି ଘରକୁ ଗଲେ।
ହଁ, ଗାଳିଟା ପ୍ରବଳ ଶୁଣିବ ଇଏ ଘରୁ।
କିନ୍ତୁ ଖାଇଦେବା ଫାଷ୍ଟ।
ଗାଇଜ୍, ଆମେ ଏବେ ବାହାରି ଯାଇଛୁ।
ଏ ଟିକିଲି ପିନ୍ଧିନି।
ଏଟା ଗୋଟେ ଅଭଦ୍ରଟେ। ଗାଇଜ୍, ଆମେ ଏବେ ବାହାରିକି ଆସିଛୁ ତାଙ୍କ ଗାଁ ଟିକେ ବୁଲିବା ପାଇଁ।
ମୁଁ କହିଲି ନାଣ୍ଡି, ମୁଁ କହିଲି ନାଣ୍ଡି ଗୁଡ଼ାକ ପାଇଁ ଦେଖାଯାଉଛି। ଗାଇସ୍, ମୁଁ ଟିକିଲି ପିନ୍ଧିନି।
କାଟିବି, କାଟିବି, କାଟିବି। ତ ଆମେ ଯାଉଛୁ, କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖେଇବି। ଆଉ ଆଖିରେ ନିଦ ପୁରା ପ୍ରବଳ।
ହଁ, ମୋର ବି।
ହଁ, ଆଜି ଆମେ ପଦ୍ମପୁରକୁ ବୁଲିବୁ। ପଦ୍ମପୁର କିଏ ମୋ ଭ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ ପ୍ଲିଜ୍।
ମତେ କିଏ ଚିହ୍ନିଛନ୍ତି ନା ମତେ ଟିକେ କମେଣ୍ଟ କରନ୍ତୁ।
ହଁ, ସ୍ମୃତିକୁ।
ଆମ ଘର ପଦ୍ମପୁର।
ହଁ, କିଏ ଚିହ୍ନିଛନ୍ତି ନା କମେଣ୍ଟ କରନ୍ତୁ।
ମତେ କିଏ ଚିହ୍ନିଛ ନା କମେଣ୍ଟ କରନ୍ତୁ। ହଁ, ତ ଶୁଣ, ମତେ ଯିଏ ଚିହ୍ନିଥିବ ସେ ତମକୁ ଚିହ୍ନିଥିବ, ତମକୁ ଯିଏ ଚିହ୍ନିଥିବ ସେ ମତେ ଚିହ୍ନିଥିବ।
ହଁ, ସେଇଆ, ଆମ ତିନି ଜଣଙ୍କୁ ଯିଏ ଚିହ୍ନିଥିବ ସେ।
ଅବଶ୍ୟ ଆମ ଗାଁରେ ମତେ ଏତେ ଚିହ୍ନିନାହାନ୍ତି, କିନ୍ତୁ ଯେତିକି ଚିହ୍ନିଛନ୍ତି ସେମାନେ ବି ଚିହ୍ନିଥିବେ ତମକୁ।
ହଁ, ସେଇଆ। ଗାଇସ୍, ସ୍ମୃତି ମୋ ପାଇଁ ସବୁବେଳେ ଫୁଲ ଆଣିଦିଏ, ଆପଣମାନେ ଜାଣିଛନ୍ତି। ଏଟା ଖାଲି ନାଁକୁ ଦୋସ୍ତ, ପଛଆଡ଼ ଛୁଆଟା।
ହଁ।
ଗାଇସ୍, ମୋ ପାଇଁ ଇଏ ସ୍ମୃତି ତା ଭଉଣୀ ଖୁସି ବି ଆଣିଦେଉଛି ମୋ ପାଇଁ ଫୁଲ। Thank ୟୁ.
ଏଇ ଦିଟା ହେଇଛି, ଦିଟା ହେଇଛି।
ତୁ ଆଣିକି ମୋତେ ଦେଇଛୁ କି? ମୋତେ ଆଣିକି ସ୍ମୃତି ହିଁ ଦେଲା।
ମୁଁ ଆଉ ତ ନାହିଁ ତା ପାଖରେ କୋଉଠି ଅଛି, କଣ କରିଦେମି?
ଆଉ କ'ଣ ଦରକାର?
ଦୂରରେ ଅଛି ଏଇଟା। ଆଉ ଗୋଟେ ବି ଏଇଠି ହେଇଛି।
ସେ ଡାଳ ବି ଭାଙ୍ଗିଦବ।
ଏଇ ଦେଖାଉନଥିବ।
ଏଇ ମ୍ୟାଡ଼ାମ୍ ବି ଗଲେ ଆମ ପାଇଁ ଆଣିବା ପାଇଁ ଫୁଲ।
ହଁ, ଏଇଟା ହେଇଛି ନା।
ଚଢ଼ି ଯାଇ ଉପରେ।
ଏଇ ଶିବ, ଏଇଟା ଠାକୁର, ଶିବ ଠାକୁର ଅଛି।
ଥାଉ ଥାଉ, ଚାଲ ଚାଲ, ଥାଉ। ଟ୍ରାଏ କଲ ସେତିକି ବହୁତ ବଡ଼ କଥା। ଗାଇସ୍, ସେ ଟ୍ରାଏ କଲା ସେତିକି ବହୁତ ବଡ଼ କଥା।
ଏଇଟା ଆମ ତାରିଣୀ ଶାଳା। ଏଇଟା ମଙ୍ଗଳଶାଳା, ଏଇଟା ତାରିଣୀ ଶାଳା।
ଆଚ୍ଛା ଗାଇସ୍, ଏଇଟା ହେଉଛି ତାରିଣୀ ଶାଳା। ଆଉ ଏଇଠି ଯାତ୍ରା ହେଉଥିଲା, ଆପଣମାନେ କାଲି ଦେଖିଥିବେ କାଲିକା ଭ୍ଲଗ୍ରେ।
ସେପଟେ ଆସିଲେ ବାଟ, ଏପଟେ ଆସିଲେ ବାଟ, ଏପଟେ ଆସିଲେ ବାଟ।
ହୁଁ, ଦିପଟେ ବାଟ। ୟା ଗାଇସ୍, ଏବେ ଆମେ ସ୍ମୃତି ତାଙ୍କ ମନ୍ଦିର ଭିତରକୁ ଯିବୁ। ଏଇଟା ଆଉ ଗୋଟେ ମନ୍ଦିର। କାଲି ଆପଣମାନଙ୍କୁ ଗୋଟେ ମନ୍ଦିର ଦେଖେଇଥିଲି।
ଏଇଟା ଆଶ୍ରମ।
ଏଇଟା ଆଶ୍ରମ। ରଶ୍ମି ସେଠି
ଏଇ ବା ଏମିତି ଏଡ଼େ ବଡ଼ ପାଟେ କରିଛି।
ହେଇଛି ତ ବି ଭଲ ହେଇଛି। ଗାଇସ୍, ଏଇଠି ମୁଁ ଗୋଟେ ଗୋଟେ ଆପଣମାନଙ୍କୁ ଭଲସେ ଦେଖେଇବି।
ଏଇଠି ସବୁ ଠାକୁରଙ୍କର ସବୁ ନାଁ।
ହଁ, ଏଟା ହେଉଛି ମତ୍ସ୍ୟ, ଏଟା କଚ୍ଛପ, ଏଟା ବରାହ,
ଆହୁରି ବଢିଆ ବଢିଆ ଅଛି।
ସେଠି ନୃସିଂହ, ତାପରେ ସେଠି ବାମନ, ଆଉ ଏଠି ବୁଦ୍ଧ, କଳ୍କୀ, ହଳଧର, ରାମ, ପରଶୁରାମ। ବହୁତ ସୁନ୍ଦର।
ସେପଟେ ପୂଜା ସରିଯିବ। ଏଇଠି ବି ମନ୍ଦିର। ଏ ଭିତରକୁ ତ ଯିବା ନା ଏଇଠି। ଇଏ ରାଧା ନା କିଏ? ତାଙ୍କ ନାଁଟା ମୋର ମନେ ପଡୁନି।
ଗାଇସ୍, ବହୁତ ହି ସୁନ୍ଦର ଲାଗୁଛି, ମୋତେ ତ ବଢ଼ିଆ ଲାଗୁଛି।
ଏଇ ଆଶ୍ରମ ପୁରା ମାନେ କେତେ ଯେ ସ୍ମୃତି ଆମ ଛୋଟବେଳେ ତୁ ମାନେ ଏଇଗୁଡ଼ା ଏତେ ଏଇଠି ହବ ମାନେ ଜନ୍ମାଷ୍ଟମୀ ଆମେ
ଆପଣମାନେ ବି ଦେଖନ୍ତୁ। ଆଚ୍ଛା। ହୁଁ, ହଁ, ଜନ୍ମାଷ୍ଟମୀରେ ତ ଇଏ ଭିଡ଼ିଓ ଛାଡ଼େ, ବହୁତ ହି ଭଲ ହୁଏ।
ବହୁତ ବଢିଆ ହୁଏ। ଏଇଠି ଦୁର୍ଗା ମନ୍ଦିର।
ଗାଇସ୍, ଦୁର୍ଗା ମନ୍ଦିର ବି ଦେଖନ୍ତୁ। ମୁଁ ସବୁ ଆପଣମାନଙ୍କୁ ଭଲସେ ଦେଖେଇବି।
ନାରାୟଣ ମାନେ ହେଇଛି ଗୋଟେ ଷ୍ଟାଚୁ।
ଷ୍ଟାଚୁ ହେଇଛି ଲକ୍ଷ୍ମୀ ନାରାୟଣଙ୍କର। ଆଉ ଏଇଟା ହେଉଛି, ଏଇଟା କ'ଣ?
ଏଇ ଯୋଉ କୃଷ୍ଣ ଯେ ଦେଇଦେଲେଣି କବାଟ।
ଅଛି।
ବଢିଆ ହେଇଥାଏ ଏଇଠି। ମୁଁ ଜାଣିନି, ଏଇଠି ଗୋଟେ କ'ଣ କୁଣ୍ଡ ଭଳିଆ, ସେ ଭିତରେ ଯିବୁ କି କ'ଣ କେଜାଣି।
ବନ୍ଦ ଅଛି। ଆଉ ଗାଇସ୍, ଯେଉଁମାନେ ପଦ୍ମପୁର ଆସିଛନ୍ତି, ଏଇଠିକି ଆସନ୍ତୁ ପ୍ଲିଜ୍, ବହୁତ ଭଲ ଜାଗା।
ଏଇ ଯୋଉ ଏଇଟା ସେମିତି ହେଇନଥାଏ ନା ଯୋଉ ପାହାଡ଼ ଉପରେ, ଏଇଟା ପୁରା ଡିଟୋ ସେମିତି ହେଇଥିଲା।
ଓହୋ।
ପାହାଡ଼ ଏଇଟା ଖାଲି ଏମିତି ଭାବରେ ଚଢି ଯାଇଛି ବୋଲି।
ଗଛ।
ଭାଇ ଏଇଠି ବଢିଆ ଉଠିକି ବଢିଆ ଫଟୋ ଉଠେଇକି ଯିବା, ଏପଟେ ସେଇପଟେ ଯିବା।
ଭଲ ଲାଗିଲା ଆସିକି କିନ୍ତୁ। ଗାଇସ୍, ଆମକୁ ପ୍ରସାଦ ବି ମିଳିଗଲା।
ସିଏ କୁଆଡ଼େ ଯିବନି, ସିଏ ମତେ ବି ମିଳିଲା।
ତୁ ବହୁତ ମିସ୍ କଲୁ ଜାଣିଛୁ ନା? ବହୁତ ସୁନ୍ଦର ହେଇଛି ଭିତରଟା, ନ ଦେଖିକି ମିସ୍ କଲୁ।
ଦେଖିବ ଏଇଠି।
ହଁ, ଫଟୋ ଭିଡ଼ିଓ ସବୁ କରିଛି, ମସ୍ତ ହେଇଛି। ହଁ, ବଢିଆ ହେଇଛି, ମାନେ ମନ ଶାନ୍ତି ହେଇଯିବ। ବଢିଆ ହେଇନି ନା? ଭଲ କୁକୁରି କୁନି ବେବି କଣ ୟା କଥା କହୁଥିଲୁ ନା ଲୋ?
ଇଏ ଯିବନି। ଇଏ ସେ।
କୁନି ବେବି, ଆସେ, ଆସ ପ୍ଲିଜ।
ଟିକେ ହାଏ କରିଦେ।
ୟାକୁ ଦେଖି ପିଟ, ସେଠାରେ ୟା ମୁଣ୍ଡକୁ ପିଟ।
ସାପ ଆ ଦେଖିବା, ସାପ ଦେଖିଲି ମା, କେଡେ ବଡ ସାପଟେ।
ଭଉଣୀ ପାଖକୁ ବି ଆସୁନି।
ଏଇ ଦେଖ ସାପ।
କାନ୍ଦିଲେ ବି କେଉଁଠି ଦେଖାଉଛି।
ମା, କେଡେ ବଡ ସାପଟେ।
କାଇଁ ଡରୁଛି।
ଟିକେ କରିଦେ ନା।
ଚାଲ ଗାଇସ୍, ଆମେ ଏବେ ପାର୍କ ଭିତରକୁ ଯିବୁ ଆଉ ଖେଳିବୁ, କାହିଁକିନା ଆମେ ବି ଛୋଟ ପିଲା ୟାର।
ଗାଇସ୍, ଆମେ ଦୋଳି ଖେଳୁଛୁ ଏବେ।
ଗାଇସ୍, ଦୋଳି ଖେଳିବାର ବି ଷ୍ଟାଇଲ ଦେଖନ୍ତୁ।
ଷ୍ଟାଇଲ, ଜଣଙ୍କର ଗୋଡ ପାଉଛି, ତାର ଟୋଟାଲି ଗୋଡ ପାଉନି।
ପାଉଛି ଏଇ।
ଯେହେତୁ ତାଙ୍କ ଗାଁକୁ ଆସୁ, ସିଏ କଣ ଖେଳିବ? ଆମେ ଖେଳିବୁ ନା?
ହଁ, ଆମେ ଖେଳିବୁ। ସେମାନେ ବି ସେଇଠି ଖେଳିବାରେ ଲାଗି ପଡ଼ିଲେଣି। ସେଇଟା ବି ଖେଳିବା।
ମତେ ଏଇଟା ଭଲ ଲାଗେ, ଏଇଟା ମୋ ମୁଣ୍ଡ ବୁଲାଏ ଏଇଟା।
ଏଇଟା ତ ହଁ, ଏଇଟା ମୁଣ୍ଡ ତ ବୁଲାଏ।
ହଁ ବା। ତତେ ତ କଣଟା ଲାଗିଛି।
ହାଇ କର ଟିକେ ମୋ ଭ୍ଲଗରେ।
ବାଇଆ, ଟିକେ ହାଇ କରିଦେ ତୁ ଟିକେ। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମେ। ହେଇ ମା, ତାକୁ କୁଆଡେ ନଉଛୁ? ଝିଅ, ଆମେ ଯାଉଛୁ।
ଟାଟା।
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 ରଡି, ସେ ଟାଟା କରୁଛି, ଟାଟା।
ବେବି, ଟାଟା।
ଟାଟା।
ଟାଟା ଟାଟା।
ଟିକେ ଫ୍ଲାଇଙ୍ଗ କିସ୍। ଇସ୍, ଆଉ ତାକୁ ଟିକେ, ତାକୁ ଟିକେ। ଏଇ ଦେଖ, ତମ କରୁଛି ଫ୍ଲାଇଙ୍ଗ କିସ୍।
ଆଉଥରେ।
ଆଉ ଥରେ, ଆଉ ଟିକେ ଟାଟା।
ଟାଟା।
ଖେଳିବୁ ନା?
ଟିକେ ଆଖି ମାରିଦେ, ଟିକେ ଆଖି ମାରିଦେ।
ଆଖି ମାରିଦେଲୁ ଏମିତି।
ଲାଜ ଲାଗିଲା।
ଖେଳିବୁ ନା ଦୋଳି?
ଆମର କର କର।
ଇଏ କଣ ବେ, ତମେ କଣ ହଉଛ? ଯାଇକି ନଉଟିକି ପଡିଥିବ ସିଆଡେ, ମୁଣ୍ଡ ଫୁଣ୍ଡ ଫାଟି ଯାଇଥିବ।
ଡେଇଁବା ନା।
ଇଲେ, ମୁଁ ବି ଏମିତି ଦୋଳି ଖେଳିକି ଡିଏ।
ତୁ ଫାଷ୍ଟ ଡେ।
ହଁ, ଏମିତି ମୁଁ ବି ହୁଏ।
ମୁଁ ଏବେ ନେଇ ଟିକେ କମିଯାଉ।
ହଁ।
ମୁଁ ପୁରା ଭଲସେ ଡେଇଁବି।
ମଝିରେ ଆଉ ହବନି ଚଢି।
ମୁଁ କିନ୍ତୁ ଚଢିଯିବି।
ମୁଁ ସବୁ ଦେଖୁଛି।
ନେ ଦେ ତା ଡମ୍ବୁଟା।
ନା ନା, ସେ ଆଉ ଚଢି ପାରିବ?
ନେ ତା।
କଣ ହଉଛନ୍ତି ଏଇଟା? ହଁ।
କରିବି, ଏଇଟା କରିବି।
ସେ ମଝିରେ ଗଳି।
ହଁ।
ସର୍ଟସ ପାଇଁ ଗୋଟେ କରିଦେଲ।
ଗାଇଜ, ଇଏ ଚଢି ତ ଗଲା, ଏଇନା ଓହ୍ଲେଇବ କେମିତି ସେ ନିଜେ ବି ଜାଣିପାରୁନି। ମାନେ ସିଏ ସେପଟୁ ଚଢିକି ଫାଇନାଲ ସେ ଏପଟରେ ବାହାରିବ ମାନେ ବାହାରିବ, କିନ୍ତୁ ଇଏ ବାହାରି ପାରିଲେନି ସେପଟରେ।
ସିଏ ଆଇଲା, ମୁଁ ଯାଇଥାନ୍ତି।
ହଁ ବା, ସେଇଆ ବା।
କି ତୁ ମତେ କ୍ରସ୍ କରିକି ସେବାଟେ ଯାଇଥାନ୍ତୁ।
ନା, ସେମିତି କେମିତି ହବ?
ହବନି କଣ ପାଇଁ?
ସେଇ।
ଏପଟେ ଯାଇକି ସେପଟେ ବାହାରିଲେ ଜାଣନ୍ତୁ ଇଏ ହଉଛି ଠିକ ଛୁଆ।
ଦୋଳି ଖେଳି।
ନା, ହବନି।
ମା, ତାକୁ ପିଟି ଦେଲାଣି।
ଏଇଠି ଖେଳେ ଜୋତା ତାହେଲେ ହଁ ଧରି ନାହିଁ ଧରିଦେ ଧରିଦେ, ଆମେ ଖେଳିବା।
ଆଲେ ବସୁନୁ। ମୁଁ କେମିତି ବସିବି?
ଥରେ କଣ ହେଇଥିଲା ମାନେ ଯୋଉ
ଏ ମା, କିଏ କିଏ ଏଟା?
ପଡିଯିବ ନା।
ସିଧୁନୁ ଟେଟା। ହଁ ମାମା।
ଗାଇସ୍, ଆମେ ଆସିଛୁ ସ୍ମୃତି ତାଙ୍କ ପିଉସୀ ଘର, ଖାଉଛୁ ଏଠି ବସିକି। ପେଟରେ କିନ୍ତୁ ଜାଗା ନାହିଁ।
ଫଳ ଖାଇବା ପିଜୁଳି।
ୟା, ପିଜୁଳି ମତେ ଭଲ ଲାଗେ।
ଗୁଆଭା।
ଗାଇସ୍, ରଶ୍ମି ଗଞ୍ଜେଇ ଖାଇକି ଢୋଳଉଛି। ମୁଁ ଶିଖେଇଛି ଜାଣିଛୁ ନା ଏଇଟା କହିବା ପାଇଁ ବ୍ଲଗରେ କହ।
ଆଖିରେ ଆଖି ନିଦ ପୁରା ସେମିତି ଦେଖାଯାଉନି ଆଖିଟା।
ହଁ, ବହୁତ ନିଦ ଆମକୁ।
ଜାଣିକି ଏମିତି କରିଦେଲୁ।
କିନ୍ତୁ ଆଖିରେ ପୁରା ଆଖି ନିଦ।
ଆପେ ଆପେ ଆଖି ପୋଡୁଛି ବି ଜୋରେ।
ବସିଲାକୁ।
ଆଉ ଗାଇସ୍, ଆମର ପିଜୁଳି ଆସୁଛି।
ପିସା ପିସି ଫଟୋ ଏଟା।
ଆଚ୍ଛା ଗାଇସ୍, ଆମର ଏବେ ରାଗା ରାଗା ପିଜୁଳି ରେଡି, ଯେଉଁଟାକି ରଶ୍ମିର ବହୁତ ଇଚ୍ଛା ଥିଲା। ବୋଲ୍ଡ ଟେଷ୍ଟ कैसा है?
ଭଲ ଲାଗୁଛି, ମାନେ ଚଳିବ।
ଗାଇସ୍, ତ ଆମର ଏଠି ଖାଇବା ଏବେ ଅଛି। ଖାଇବାରେ ହେଉଛି ଭାତ, ଡାଲି, ଚିକେନ, ପାମ୍ପଡ଼, ଆଳୁ ଭର୍ତ୍ତା। ସେ ଯେହେତୁ ଭେଜିଟେରିଆନ୍, ସେ ଚିକେନ ଖାଉନି। ଆଉ ଏଇଟା ଗୋଟେ ଅଭଦ୍ର ଖାଇସାରିଲାଣି, ଅପେକ୍ଷା ବି କରିବାର ନାହିଁ।
ଗାଇସ୍, କାଲି ଆମେ ଟିରେ ଖସୁନ ଟରେ କଣ ମୁଭି ଟାର୍ଜନ ମନେ ପଡ଼ିଲା।
ମନେ ପଡ଼ିଲାନି ମାନେ କ'ଣ, 50 ଥର ଦେଖିସାରିବୁଣି ଆମେ।
ସେଇଆ। ମନେ ପାନି ମେଥି ପ୍ଲସ୍ ଲଗେଇ ଦେଇକି ଆଖିରେ।
ଆଖିରେ ଗାଇସ୍ କ'ଣ ଲଗେଇବା ଦରକାର, କିନ୍ତୁ ସେ ଲଗେଇବ। ପାଗଳ ମୁଣ୍ଡ କ'ଣ କରିବ।
ଗାଇସ୍, ଏଇଠି ଦିଦି କେମିତି ଶୋଇଛି ଦେଖିପାରୁଥିବେ, ପୁରା ତାକୁ ଯାତ୍ରା ନିଦ। ଟାଇମ୍ ଆସିକି ହେଲାଣି 4:23। ଶୋଇଛି ସ୍ମୃତି ଦିଦିଙ୍କ ଘରକୁ ଆସି।
ଗାଇସ୍, ଘରକୁ ଆସିକି ମୁଁ ଶୋଇପଡ଼ିଥିଲି। ଯାତ୍ରା ଦେଖା ନିଦ ତ ଆପଣମାନେ ଜାଣିଥିବେ କେମିତି କ'ଣ ଲାଗିବ।
ମୁଁ ଗୋଟେ ବ୍ଲଗ୍ କରିଦେଇଛି, ଦେଖୁଛୁ ନା? ମୁଁ ଗାଇସ୍ ତାର ବ୍ଲଗ୍ କରିଦେଇଥିଲି କି ଦିଦି ଏଇଠି ଶୋଇଛି ଯାତ୍ରା ନିଦରେ।
ପୁରା ଯାତ୍ରା ନିଦ। ଆଉ ଟ୍ୟୁସନ୍ ଛୁଆ ଏତେ ବଦମାସ, ଆସିକି ମୋତେ ଉଠେଇଦେଲେ। ମୋତେ ପୁରା ଏତେ ଜୋରସେ ରାଗ ଲାଗୁଥିଲା, ମୁଁ ଟିକେ ଶୋଇଥିଲି। ଏବେ ଯାଏ ବି ମୁଁ ଉଠି ନଥାନ୍ତି, ମାନେ ଏମିତି ଶୋଇଥାନ୍ତି, ଡାଇରେକ୍ଟ ଉଠିକି ଖାଇକି ପୁଣି ଶୋଇଥାନ୍ତି। ବାକି ସେ ମୋତେ ଉଠେଇଦେଲେ, କ'ଣ ହିଁ କରିପାରିବି? ତ ଏବେ ମାମା ଆସିଛି ଛାତ ଉପରକୁ, ଆଉ ମାମା ମୋ ଭଉଣୀକୁ ଖୁଆଉଛି ପରଟା, ଛୋଲେ, ଏଇଟା ଆରିସା, ମିଠେଇ, ଏଇଟା କ'ଣ ଗଜା। ତ ମୁଁ ଖାଲି ଜଷ୍ଟ ଟିକେ ଏବେ ମିଠା ଗଜା I don't like.
ଗଜାନି ହେଲେ ଏଇଟା।
ନା, ମୁଁ ଖାଇନି।
ଏଇଟା ଗୋଟେ ଭଲ ମିଠା, ତୁ ଦେଖୁନୁ କ'ଣ ଟିକେ ନାକୁ ନେଇକି କାମୁଡ଼ିକି।
ଭଲ ଲାଗିଲାନି?
ନା, ଖାନା।
ମୁଁ ଖାଇବିନି।
ଭଲ ଲାଗୁନି ମତେ ମିଠା ପୁରା। ଲଡୁ କାହାକୁ ଭଲ ଲାଗେ କମେଣ୍ଟ କରନ୍ତୁ।
ମତେ।
ତ ଏଇଠି ଏବେ ମାମା ଆମକୁ ଖୁଆଇ ଦେଉଛି। ଚାରିଆଡ଼ୁ ମୁଁ ପୁରା ପ୍ରିନ୍ସେସ୍ ଟ୍ରିଟମେଣ୍ଟ ପାଉଛି ସାଙ୍ଗମାନଙ୍କ ପାଖରୁ, ଘରେ। କ'ଣ ହିଁ ଦରକାର ଆଉ ମୋତେ, ଆଉ ଖାଇବିନି।
ଖାଲି ଗାଇସ୍ ଆପଣମାନଙ୍କୁ ଦେଖେଇବା ପାଇଁ ସେ ଖାଉଛି, ନହେଲେ ଖାଉନି ସେ।
ମୁଁ କାହିଁକି ନା ଖାଇଛି। ବାପାଙ୍କ ଫୋନରେ କ'ଣ କରିଛି ମୁଁ କହିବିନି।
समझने वाला समझेंगे।
ହଁ ଗାଇସ୍, ତ ଏବେ ହେଇଯାଇଛି ରାତି। ତ ଚାଲନ୍ତୁ ଆଜିକା ଭ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ କାଲି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।